ହ୍ୟାଲୋ ଫ୍ରେଣ୍ଡସ୍, ହାଏ, ନମସ୍ତେ। କେନ୍ତା ଅଛ ସମସ୍ତେ? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ବହୁତ ହି ଭଲସେ ଥିବେ। ତ ଫ୍ରେଣ୍ଡସ୍, ଇଟା ସକାଲ ଟାଇମ୍ ଏ ଆଉ ଆଜିକା ହଉଛେ ଶନିବାର, ମାନେ ଇ ବର୍ଷର ଲାଷ୍ଟ ଦିନ, ଡିସେମ୍ବର 31 ତାରିଖ। ତ ମୁଇଁ ଇଟା ଗାଧି ବୁଡ଼ିକିରି ରେଡ଼ି ହେଇଯାଇଛେଁ, ମନ୍ଦିରକେ ଯାଉଛେଁ। ତ ଆମର ଇ ରେଲୱେ ଷ୍ଟେସନ୍ ପାଖେ ଯେନ୍ ମନ୍ଦିର ଅଛେ, ସେ ମନ୍ଦିରକେ ଯାଉଛେଁ। ଆଉ ଏକଲା ଯାଉଛେଁ, କ୍ରିଷ୍ଣା ତ ପଲେଇଗଲାନ ସ୍କୁଲ, ତାଙ୍କର ଛୁଟି ନିନ, ଏକ୍ସମାସ ଛୁଟି ନି ହୁଏ। ଇଆଡ଼େ ସଂକ୍ରାନ୍ତି ଛୁଟି ଦେସନ୍, ହେଥିଲାଗି ବୋଲିକିରି ଏକ୍ସମାସ ଛୁଟିଟା ନି ଦିଅନ୍। ଆଉ ବାବୁର ଆଜି ହାଫ୍ ଡେ ଅଛେ, ସାୟଦ ମାନେ ନ୍ୟୁ ଇୟର୍ ସେଲିବ୍ରେଟ୍ କରବେ। ତ ଛୁଆମାନକେ ସବୁ ସିଭିଲ୍ ଡ୍ରେସ୍ ପିନ୍ଧିକିରି ଆସବ ବୋଲିକିରି କହିଥିଲେ, ତ ବାବୁ ଯାଇଛେ। ଆଉ ବାବୁ ଗଲା ପରେ ହିଁ ଗଧା ବୁଡ଼ା ସବୁ କରିକିରି ଆସୁନ୍ ଆସୁନ୍ ଟିକେ ଲେଟ୍ ହେଇଯିସି, 9:30 ହେଇଗଲାନ। ଆଉ ଇ ଟାଇମ୍ରେ ମୁଇଁ ଯାଉଛେଁ, ନାନୀ ତ ପଲେଇ ଗଲେନ ଦୁକାନ, ଦାଦା ନାନୀ ସିଆଡ଼େ ପଲାଲେ, ତାପରେ ଓମ୍ ଶୋଇଥିଲାନ। ତ ମୁଇଁ ଇଟା ଯାଉଛେଁ ମନ୍ଦିର, ଇ ବର୍ଷର ଲାଷ୍ଟ ଦର୍ଶନ ଭଗବାନକେ କରବାର୍ ଲାଗି। ତ ଚାଲୁନ୍ ଫେର୍ ଆପଣମାନେ ବି ମୋର୍ ସାଙ୍ଗେ ମନ୍ଦିର ଦର୍ଶନ କରିକିରି ଆସବେ। ଆଉ ଆଜିକା ଖରା ବି କରୁଛେ ଆଉ ପବନ ବି ଦଉଛେ। ରେଲୱେ ଷ୍ଟେସନରେ ତ ସବୁବେଲେ ପ୍ରାୟ ପବନ ଦଉଥିସି, ଆଉ ଖରା ବି ମାନେ ବେଶୀ ତ ନିହା ହୁଏ, 9:30 ହେଇଛେ ହେଥିଲାଗି ବୋଲିକିରି, କିନ୍ତୁ ପୁରା ଟାଣ ଖରା ହେବା ଲେଖେ ଲାଗୁଛେ। ଖରା ଲାଗି ଦିଶବାର ବି ନି ଭଲସେ, ସେଁ ସେଁ ଟିକେ ଲାଗିଯାଉଛେ। ପୁରା ଲୁକିକିରି ଆସଲି, ଭାଇଲ୍ ଓମ୍ ମାନେ ଉଠି ଉଠା ଯିବା କହିକିରି। ଆଉ ଘରେ ବି କିଛି ଭିଡ଼ିଓ ଷ୍ଟାର୍ଟ ନାଇଁ କରଲି, ପଲେଇ ଆସଲି ଆଉ ରାସ୍ତାରେ ଏଇଟା ଭିଡ଼ିଓଟା ମୁଇଁ ଷ୍ଟାର୍ଟ କରଲି। ତ ଚାଲୁନ୍ ଫେର୍ ଆପଣମାନେ ବି ଯିମା ମନ୍ଦିରକେ, ଦର୍ଶନ କରିକିରି ଆସବେ। ଆମର ଇ ପାଖର ମନ୍ଦିରକେ ହିଁ ଯିସି ମୁଇଁ ସବୁବେଲେ, ପାଖେ ହିଁ ଅଛେ, ରେଲୱେ ଷ୍ଟେସନନୁ ବାହାରୁନ୍ ସାଇଡ଼୍କେ ମନ୍ଦିର ଅଛେ ବେଲେ ପାଖଟା ସୁବିଧା, ଏକଲା ବି ପଲେଇ ଆସଲେ କିଛି କଥା ନାଇଁ। ତ ଚାଲୁନ୍ ଯିମା ମନ୍ଦିର। ତ ଦେଖୁନ୍ ଫ୍ରେଣ୍ଡସ୍, ଇଟା ମୁଇଁ ପହଞ୍ଚି ଗଲିନ ମନ୍ଦିରକେ। ଆଉ ପୁରା ଗଛ୍ ଗୁଚା କାଟି ଦେଇଛନ୍ ଆଉ କଲର୍ ଫଲର୍ କରିଛନ୍ ଯେ ପୁରା ଅଲଗା ଦିଶୁଛେ ଦେଖୁନ୍ ମନ୍ଦିରଟା। ଆଉ ଇନେ ନା ବିଷ୍ଣୁ ସହସ୍ରନାମ, ଗୀତା ପାଠ ସବୁ କରସନ୍ ସମସ୍ତେ ବସିକିରି। ଆଉ ଇଆଡ଼େ ମୁଇଁ ଏଣ୍ଟ୍ରାନ୍ସ କଲି। ତ ଚାଲୁନ୍ ଫେର୍ ଦର୍ଶନ କର୍ମା। ସବୁନେ ନିଜେ ନିଜେ ପୂଜା କରସନ୍, ଆଉ ଖାଲି ଦେବୀ ମନ୍ଦିର ଅଛେ, ସେନେ ଖାଲି ପଣ୍ଡିତ ଥିସନ୍। ତ ମୁଇଁ ପହେଲା ଇଟା ପରିକ୍ରମା କରିଦଉଛେଁ, ତାରପରେ ଫିର୍ ଯେନେ ପଣ୍ଡିତ ଅଛନ୍ ସେନେ ଫିର୍ ପୂଜା କରାବି। ଆଉ ଇଟା ନବଗ୍ରହ ଆନ୍ ବେଲେ ନବଗ୍ରହର ପରିକ୍ରମା ନି କରନ୍, ଯାହାର ବୋଧେ ଶନି ଦଶା ଥିସି ସେମାନେ ହିଁ କରସନ୍, ମୁଇଁ ତ ହେନ୍ତା ଜାନିଛେଁ। ଆଉ ପରିକ୍ରମା କଲେ ବି ଗୋଡ଼ ଧୁଇସନ୍ ତାରପରେ, ତ ହେଥିର୍ଲାଗି ବୋଲିକିରି ମୁଇଁ ନବଗ୍ରହର ପରିକ୍ରମା ନି କରେ। ଆଉ ଇନ ଚାଲୁନ୍ ଫିର୍ ଭିଡ଼ିଓଟା କଣ୍ଟିନ୍ୟୁ ରଖିଥାଉନ୍।
ଖାଲି ହେଇଥିଲା ଆଉ ଏଖେନ୍ ଏଇଟା ପ୍ରସାଦ ଦେଇଛନ୍, ପୁଲିହାରା, ଲେମନ୍ ରାଇସ୍ ଯେନ୍ କହେସନ୍ ହେଟା, ଇନ ହେଟା ହିଁ ଭୋଗ ଲଗାସନ୍। ତ ଟିକେ ଖାଇ ପକାସି ଆଉ ଟିକେ ଘରକେ ନେଇକିରି ଯିବି ଇନ ବସିକିରି। ଇନ ଦେଖୁନ୍, ମୁଇଁ ବସିଛେଁ ଆଉ ଇଟା ମନ୍ଦିରର ଚାରିଆଡ଼ର ଭ୍ୟୁ ଏ। ଆଉ କେତେ ମଇଲା ଦିଶୁଛେ ମନ୍ଦିରଟା ଦେଖୁନ୍, କଲର୍ ଦେଇଛନ୍ ହେଥିର୍ଲାଗି ବୋଲିକି ପୁରା ହ୍ୱାଇଟ୍ ହ୍ୱାଇଟ୍ ଦିଶୁଛେ। ଇଟା ପହେଲା ହ୍ୱାଇଟ୍ କଲର୍ ଦେଇଛନ୍, ତାରପରେ ଫିର୍ ଦୁସରା କଲର୍ ଦେବେ ବୋଧେ, ବାହାରେ ସବୁଆଡ଼େ ଦେଲେନ। ତ ଫ୍ରେଣ୍ଡସ୍, ପଲେଇ ଆସଲିନ ମନ୍ଦିରରୁ। ଆଉ ମନ୍ଦିର ବାହାରେ ଗୁଟେ ଛୋଟ ଦୁକାନ ଅଛେ, ବେଲେ ଓମ୍ ଯଦି ଉଠିଥିବା କି କାନ୍ଦୁଥିବା ବୋଲିକିରି, ତାର୍ ଲାଗି ବୋଲିକିରି ଗୁଟେ କୁରକୁରେ ଆଉ ଗୁଟେ ଚିପ୍ସ ନେଇ ଦଉଛେଁ। ଆଉ ଜଲ୍ଦି ଜଲ୍ଦି ଯିସିଁ ଘରକେ, ଯଦି ଉଠି ଯାଇଥିବା ବେଲେ ମମି କିଧର ଗଇ କହିକିରି ତାକେ ଡରେଇ ଦେସନ୍, ତୋର୍ ମମି ପଲାଲା ଓଡ଼ିଶା କହିକିରି ବେଲେ କାନ୍ଦୁଥିସି, ମମି मुझे छोड़ के चली गई କହିକିରି ବହୁତ କାନ୍ଦୁଥିସି। ତ ହେଥିଲାଗି ମୁଇଁ ଜଲ୍ଦି ପଲେଇ ଯିସିଁ ଘରକେ। ତ ଚାଲୁନ୍ ଫେର୍ ଘରେ ଭିଡ଼ିଓ କଣ୍ଟିନ୍ୟୁ ରଖିଥାଉନ୍। ତ ଫ୍ରେଣ୍ଡସ୍, ମୁଇଁ ପହଞ୍ଚି ଗଲିନ ଘରକେ। ଆଉ ଦେଖୁନ୍, ଓମ୍ ଇନ ମୋବାଇଲ ଦେଖୁଛେ, ସେ ସର୍ଟ ଭିଡ଼ିଓ ମାନେ ଦେଖୁଥିସି ଖାଲି। ଆଉ ବୋଧେ ଖୁଜଲା କାଏଁ, ହେଥିର୍ଲାଗି ମା ଏଇଟା ମୋବାଇଲଟା ଦେଇ ଦେଇଥିଲେ ତାକେ। ଆଉ ଚକେଲ ଖୁଆଲେ ଯେ ନି ଖାଏଲା ବୋଲିକିରି କହୁଥିଲେ। ଆଉ ଏଇଟା ମୁଇଁ ତାର୍ ଲାଗି ନେଇକିରି ଆଇଥିଲି କୁରକୁରେ ଗୁଟେ ଆଉ ସେ ହଳଦୀରାମର ହଲକେ ଫୁଲକେ ଗୁଟେ। ତ କହୁଛେ କି ଜୁସ୍ ନି ଆନି ଦେଇ କେଁ କହିକିରି। ଆଉ ସର୍ଟ ଭିଡ଼ିଓର ମ୍ୟୁଜିକ୍ ଚଲୁଛେ, କପିରାଇଟ୍ ପଲେଇ ଆସ୍ବା ବୋଲିକିରି ମୁଇଁ ଏଇଟା ଭଏସ୍ ଓଭର୍ ଦଉଛେ, ନହେଲେ କେନ୍ତା କହୁଥିଲା ଯେ ଶୁନିଥିତେ, ଜୁସ୍ क्यों नहीं लाए, ଜୁସ୍ क्यों नहीं लाए କହିକିରି କହୁଥିଲା। ତ ଜୁସ୍ घर में है ना କହିକିରି ମୁଇଁ ତାକେ କହେଲି। ଆଉ ଯାଉଛେଁ ଫିର୍ ନାସ୍ତା ବନାବି, ଆମେ ମାନେ ଫିର୍ ଖାଏମୁ, ମୁଇଁ, ମା। ତ ଫ୍ରେଣ୍ଡସ୍, ବନେଇ ସାରିଦେଲିନ ଆଉ ଇଟା ଖାଉଛୁ ମୁଇଁ ଆଉ ମା ଚକେଲ, ଧନିଆ ପତର, ଟମାଟର କରି ଚଟନି, ଆଉ ମା ଲାଲ ଚାହା ଥି ଖାଉଛନ୍। ତ ଆମେ ନାସ୍ତା କରି ପକାସୁଁ, ତାରପରେ ଫିର୍ କାଣା ହଉଛେ ଯେ ମୁଇଁ କହୁଛେଁ। ଆଉ ଦେଖୁନ୍ ଫ୍ରେଣ୍ଡସ୍, କ୍ରିଷ୍ଣା ସ୍କୁଲରୁ ପଲେଇ ଆସଲା ଆଉ ଆଜିକା ସିଭିଲ୍ ଡ୍ରେସ୍ ପିନ୍ଧିକିରି ଯାଇଥିଲା। 12:45 ହେଇଗଲାନ। ତ ଦେଖୁନ୍, 12:50 ହେଇଗଲାନ। ତ ଫ୍ରେଣ୍ଡସ୍, ବାବୁ ପଲେଇ ଆସଲାନ ସ୍କୁଲରୁ, 12:30 ଯାଏ ଆଜିକା ଥିଲା ତାର୍। ଆଉ ଏଇଟା ଟାଇମ୍ ହେଇଗଲା 1 ବାଜିବା 10 ମିନିଟ୍ ଅଛେ। ଆଉ ସବୁ ପନିପରିବା କଟାକୁଟି କରିଦେଲିନ, ଯାଉଛେଁ ରାନ୍ଧବି। ଭାତ ଦାଇଲ ହେଇଗଲାନ, ଆଉ କଞ୍ଚା କଦେଲ, ତାରପରେ ଗୁଆଁର ସେମି କାଟି ଦେଇଛେଁ। ଗୁଆଁର ସେମିକେ ଟିକେ ସିଝେଇ ଦେଇଛେଁ, ପିଠଉ ମସଲା ଦେଇକିରି ଭାଜବି। ଆଉ କଦେଲକେ ବି କାଟିଦେଲିନ। ଆଉ କଦେଲର ଛାଲିକେ ବି ରଖିଛେଁ, ଚଟନି ବାଟି ଦେବି, ଭଲ୍ ଲାଗ୍ସି କଦେଲ ଛାଲିର ଚଟନି, ଜହ୍ନି ଛାଲିର ଚଟନି ସବୁ। ତ ଫ୍ରେଣ୍ଡସ୍, ଇ ଭିଡ଼ିଓଟା ମୁଇଁ ଇନେ ରଖୁଛେଁ, ଫିର୍ ଦେଖା ହେମା ନେକ୍ସଟ ଇୟର୍, ମାନେ କି ନୂଆ ବରଷ ଦିନ। କାଲିକା ହଉଛେ ଜାନୁଆରୀ 1 ତାରିଖ 2023। ତ ଆଜିର ଇ ବ୍ଲଗ୍ଟା ମୁଇଁ ଇନେ ରଖୁଛେଁ, ବେଶୀ ଲମ୍ବା ହେଇଗଲେ ଆପଣମାନକେ ବି ଭଲ୍ ନି ଲାଗେ। ଆଉ କାଲିକା କେନ୍ତା କେନ୍ତା ସେଲିବ୍ରେଟ୍ କରବେ କାଣା, କାଲିକା କମେଣ୍ଟ କରବେ, ଜଣାବେ। ଆଉ ଯଦି ଇ ଭିଡ଼ିଓଟା ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍ଟେ କରିଦେବେ, ଆଉ ନୂଆ ଜୁଡ଼ିଛନ୍ ତ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ସେଟା ବି ବିଲକୁଲ ଫ୍ରିରେ। ଫିର୍ ଦେଖା ହେମା ନୂଆ ବରଷ ଦିନ, ରଖୁଛେଁ, bye bye, advance happy new year.